ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ହସ, ଖୁସି, ଆନନ୍ଦ ଭରି ରହୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧ କ୍ରମେ ଏ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଅନେକ ମିତ୍ର ଫୋନ୍ ମାଧ୍ୟମରେ କହିଲେ, ଗୁରୁଜୀ, ଏ ଭିଡ଼ିଓଟି ଆପଣ ପସନ୍ଦ କରନ୍ତୁ ଏବଂ ଚୟନ କରନ୍ତୁ ଏବଂ ଏ ଭିଡ଼ିଓ ଉପରେ ତର୍ଜମା କରି ସବିଶେଷ ଭିଡ଼ିଓଟିଏ ପ୍ରସ୍ତୁତ କରନ୍ତୁ, ଯାହାକି ଆମମାନଙ୍କ ପାଇଁ ହିତକାରୀ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଆଲୋଚନା ଜୁନ 5 2025 ସୁଦଶା ବ୍ରତ ବିଷୟରେ। ସୁଦଶା ବ୍ରତ ବିଶେଷ କରି କନଫ୍ୟୁଜ୍ କ୍ରିଏଟ୍ କରାଉଛି ଯେ କେଉଁମାନେ କରିବେ, କେଉଁମାନେ କରିବେ ନାହିଁ। ବିଶେଷ କରି କେଉଁମାନେ ସୁଦଶା ବ୍ରତ କରିବେ 5 ଜୁନ 2025 ଗୁରୁବାର, ନୂଆମାନେ ବ୍ରତ କରିପାରିବେ କି ନାହିଁ, କ'ଣ ରହିଛି ଶାସ୍ତ୍ରୀୟ ବିଧାନ ଏବଂ ବିଶେଷ କରି ଏ ସୁଦଶା ବ୍ରତ ଦିବସରେ କେଉଁ ଉପାୟ କରିବେ, ଯେଉଁ ଉପାୟ କରିବା ଦ୍ୱାରା ପରିବର୍ତ୍ତନ ହେବ ଆପଣଙ୍କ ଭାଗ୍ୟ ଏବଂ ଆପଣଙ୍କ ଭବିଷ୍ୟ, ସମସ୍ତ ବିଷୟରେ ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣି ରଖିବା ଉଚିତ ଏ ବ୍ରତଟି କେତେ ଶକ୍ତିଶାଳୀ। ସୁ ଅର୍ଥାତ୍ ଶୁଭ, ଦଶା ଅର୍ଥାତ୍ ଆପଣଙ୍କର ଅଶୁଭ ଦଶା ପ୍ରଭାବରୁ ଆପଣଙ୍କୁ ମୁକ୍ତି କରେ ଏ ସୁଦଶା ବ୍ରତଟି। ଏ ସୁଦଶା ବ୍ରତ ଜଗତ ମାତା ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀଙ୍କର ଅଟେ। ଏ ସୁଦଶା ବ୍ରତ ଦିବସରେ ଆପଣ ଯଦି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତି, ତେବେ ଆପଣଙ୍କୁ କୋଟି ଜନ୍ମର ଫଳ ପ୍ରାପ୍ତି ହୁଏ। ବିନା ନାରାୟଣରେ ଦର୍ଶକ ବନ୍ଧୁ କଦାପି ଲକ୍ଷ୍ମୀ ପୂଜନ କରିବେ ନାହିଁ। କାରଣ ମହାଲକ୍ଷ୍ମୀଙ୍କ ପୁସ୍ତକରେ ଗୋଟିଏ ପଦ ରହିଛି, ଯଥା ବୈକୁଣ୍ଠ ନଗରେ ତଥୈବ କ୍ଷୀରସାଗରେ ତଥା ମତ ଭବନ ତିଷ୍ଠ ସ୍ଥିରଂ ଶ୍ରୀ ବିଷ୍ଣୁନାମ ସହ। ବିନା ନାରାୟଣରେ ଲକ୍ଷ୍ମୀ କଦାପି ବାସ କରନ୍ତି ନାହିଁ। କାହିଁକି ନା ମା ମହାଲକ୍ଷ୍ମୀଙ୍କର ଗୋଟିଏ ନାମ ରହିଛି ଚଞ୍ଚଳା। ତେଣୁ ସେ ସଦାସର୍ବଦା ଚଳମାନ। ତେଣୁ ବିନା ନାରାୟଣଙ୍କ ଉପସ୍ଥିତିରେ ମହାଲକ୍ଷ୍ମୀଙ୍କର ସ୍ଥିତି ଆପଣ ଲାଭ କରିପାରିବେ ନାହିଁ। ତେବେ ସର୍ବପ୍ରଥମେ ଜାଣିବେ ବା ଜାଣିବାକୁ ପାଇବେ ଯେ 2025 ଜୁନ 5 ସୁଦଶା ବ୍ରତ କେଉଁମାନେ କରିବେ, କେଉଁମାନେ କରିବେ ନାହିଁ। ଦର୍ଶକ ବନ୍ଧୁ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଥିବାରୁ ସୁଦଶା ବ୍ରତ ପଡ଼ୁଛି। ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରିବେ। ବ୍ରତ ପୂଜା କରିବାର ସଠିକ ସମୟ ଜାଣି ରଖନ୍ତୁ। ଯଦି ଆପଣ କୌଣସି ସେକ୍ଟରରେ ଜବ୍ କରୁଛନ୍ତି ଏବଂ ଆପଣଙ୍କୁ 9ଟାରୁ 10ଟା ମଧ୍ୟରେ ଜବ୍ କ୍ଷେତ୍ରକୁ ଯିବାର ଅଛି ଏବଂ ଆପଣ ବ୍ରତ କରିକି ଯିବାକୁ ଚାହୁଁଛନ୍ତି, ତେବେ ଆପଣ ସକାଳ 7ଟା ଭିତରେ ବ୍ରତ ପୂଜା କରିପାରିବେ, କୌଣସି ଅସୁବିଧା ନାହିଁ। ଯେଉଁମାନେ ଗୃହିଣୀ, ସାଂସାରିକ ଜଞ୍ଜାଳ ମଧ୍ୟରେ ଆବଦ୍ଧ ଅଛନ୍ତି, ନିତ୍ୟକର୍ମ ରହିଛି, ବିଶେଷ କରି ପିଲାମାନଙ୍କ ପ୍ରତି, ସ୍ୱାମୀ ପ୍ରତି, ଗୃହର ଅଭିଭାବକମାନଙ୍କ ପ୍ରତି, ସେମାନେ ଦିବା 9ଟା 34 ମିନିଟରୁ ଦିବା 11ଟା 20 ମିନିଟ ମଧ୍ୟରେ ସୁଦଶା ବ୍ରତ ପୂଜା କରିପାରିବେ। କିନ୍ତୁ ସାବଧାନ ଦର୍ଶକ ବନ୍ଧୁ, ଆପଣ କଦାପି ଦିବା 1ଟା 26ରୁ ଦିବା 3ଟା 5 ମଧ୍ୟରେ ସୁଦଶା ବ୍ରତ ପୂଜା କରନ୍ତୁ ନାହିଁ। ଏ ସମୟରେ ଯଦି ଆପଣ ପୂଜା କରନ୍ତି, ତେବେ ଲକ୍ଷ୍ମୀ ଆଗମନ ପରିବର୍ତ୍ତେ ଅଲକ୍ଷ୍ମୀ ଆପଣଙ୍କ ଗୃହ ମଧ୍ୟକୁ ପ୍ରବେଶ କରିବ। ଦର୍ଶକ ବନ୍ଧୁ, ସୁଦଶା ବ୍ରତ ଦିବସରେ ମହାଲକ୍ଷ୍ମୀଙ୍କ ପାଇଁ ପୂଜା ସରଞ୍ଜାମ ଯାହା ଆପଣ ଯୋଗାଡ଼ କରିବେ, ପ୍ରତ୍ୟେକ ପୂଜା ଦ୍ରବ୍ୟର ସଂଖ୍ୟା 10 ରହିବା ଉଚିତ। ବିଶେଷ କରି ଧଳା କିମ୍ବା ହଳଦୀ ରଙ୍ଗର ବ୍ରତ ଆପଣ କ୍ରୟ କରିବେ। ମହାଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବେ।
10ଟି ଅକ୍ଷତକୁ ବାନ୍ଧି ବ୍ରତ ପିନ୍ଧାଯାଏ ଏବଂ ବିଶେଷ କରି ଯେଉଁ 10ଟି ଗଣ୍ଠି ଆପଣ ସୁଦଶା ବ୍ରତରେ ଦେବେ, ସେ 10ଟି ମହାଲକ୍ଷ୍ମୀଙ୍କର ନାମରେ ଗୋଟିଏ ଗୋଟିଏ ଗଣ୍ଠି ବିଷ୍ଣୁ ପାଟରାଣୀ, ମହାଲକ୍ଷ୍ମୀ, କମଳିନୀ, ହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଧୁର ଦୁଲଣୀ ଏବଂ ଦୁର୍ଗତିନାଶ। ଏ 10ଟି ନାମ ମଧ୍ୟରୁ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ନାମ ବିଷ୍ଣୁ ପାଟରାଣୀ ଏବଂ ହରିପ୍ରିୟା। ଏ ଦୁଇଟି ନାମ ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଦକ୍ଷିଣ ବାହୁରେ ଆପଣ ବ୍ରତ ଧାରଣ କରିବେ ଏବଂ 6ଟି ମାସରେ ଶୁକ୍ଳ ଦଶମୀ ଯଦି ପଡ଼େ ଗୁରୁବାର, ତେବେ ବ୍ରତ ଧାରଣ କରିବାର ବା ବ୍ରତ ପୂଜା କରିବାର ବିଧାନ ରହିଛି। ବିଶେଷ କରି ଯଦି ବୈଶାଖ ମାସ, କାର୍ତ୍ତିକ ମାସ, ଫାଲ୍ଗୁନ ମାସ, ମାର୍ଗଶିର ମାସ ଏବଂ ମାଘ ମାସ, ତତ୍ସହିତ ଜ୍ୟେଷ୍ଠ ମାସ ମଧ୍ୟ ରହିଛି। କିନ୍ତୁ ବିଶେଷ ଚଳନ କଥା ହିସାବରେ ବା ଲୋକାଚାର ହିସାବରେ ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ପୁଅ ଏବଂ ଜ୍ୟେଷ୍ଠ ଝିଅର ବିବାହ କରିବା ଅନୁପଯୁକ୍ତ। ଜ୍ୟେଷ୍ଠ ମାସରେ ଏମାନଙ୍କର ବିବାହ ବା ଏମାନଙ୍କ ପାଇଁ କୌଣସି ଶୁଭକର୍ମ କରାଯାଏ ନାହିଁ। ପଣ୍ଡିତ ସର୍ବସ୍ୱ ଗ୍ରନ୍ଥରେ ପ୍ରମାଣ ରହିଛି ଯେ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଦଶମୀ ଯଦି ଗୁରୁବାର ପଡ଼େ, ତେବେ ଆପଣ ସୁଦଶା ବ୍ରତ କରିପାରିବେ। ପୁରୁଣାମାନେ ବ୍ରତ କରିପାରିବେ, କିନ୍ତୁ ନୂତନ ବ୍ୟକ୍ତି ବିଶେଷ ମାନେ ପଞ୍ଜିକା ଗଣନା ଅନୁସାରେ ଏ ବର୍ଷ ଜୁନ ମାସ ବ୍ରତ କରିବା ପ୍ରାୟତଃ ଉଚିତ ନୁହେଁ। କାହିଁକି ଦର୍ଶକ ବନ୍ଧୁ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ, ବିଜୟା ଦଶମୀ, ସେ ମଧ୍ୟ ଗୁରୁବାର ପଡ଼ୁଛି। ତେଣୁ ଯେଉଁମାନେ ନୂଆ ବ୍ରତ କରିବେ, ପଞ୍ଜିକା ହିସାବରେ 26/2/2026 ମସିହା ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଫଗୁ ଦଶମୀରେ ନୂଆମାନେ ବ୍ରତ ଧାରଣ କରିବା ଉଚିତ। କିନ୍ତୁ କୌଣସି ପୁସ୍ତକରେ ଦର୍ଶକ ବନ୍ଧୁ ଲେଖାଯାଇନି ଯେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀରେ ନୂଆମାନେ ପୂଜା କରିପାରିବେ ନାହିଁ। କିନ୍ତୁ ଲୋକାଚାର ହିସାବରେ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଯଦି ଆପଣ ନୂଆ ବ୍ରତ ଧାରଣ କରୁଛନ୍ତି, କାରଣ ଜଣେ ବ୍ରତୀ କମ୍ ସେ କମ୍ 10 ବର୍ଷ ସୁଦଶା ବ୍ରତ କରିବାର ଆବଶ୍ୟକତା ରହିଛି। ଏ 10 ସଂଖ୍ୟାଟି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ, ବିଶେଷ କରି ଦଶ ଦିଗପାଳଙ୍କ ପାଇଁ, ବିଶେଷ କରି ଗାୟତ୍ରୀ ଦଶଧାମ ଜପେତ। ତେଣୁ ଏ 10 ସଂଖ୍ୟାଟି, 10 ଗଣ୍ଠି, 10 ନାମ, ବିଜୟା ଦଶମୀ, ଏ ଦଶମୀ ତିଥିଟି ମାଙ୍କର ଅତି ପ୍ରିୟ। ତେଣୁ ସୁଦଶା ବ୍ରତ ଦିବସରେ ସମସ୍ତେ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଆପଣ ବ୍ରତ ରଖନ୍ତୁ ବା ନ ରଖନ୍ତୁ, ବ୍ରତ ପାଳନ କରନ୍ତୁ ବା ନ କରନ୍ତୁ, କିନ୍ତୁ ପ୍ରତ୍ୟେକ ହିନ୍ଦୁ ବ୍ୟକ୍ତି ବିଶେଷ ମାନେ ନିଜର ନିର୍ଧନତା ଏବଂ ନିଜର ବିପଦରୁ ମୁକ୍ତି ପାଇବା ପାଇଁ, ସୁସମୟ ଆଣିବା ପାଇଁ ଏ ସୁଦଶା ବ୍ରତ ଦିବସରେ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ବିଶେଷ କରି ପୟ ଅର୍ଥାତ୍ କ୍ଷୀର, ମିଶ୍ରି ଏବଂ ସେ କ୍ଷୀର ଓ ମିଶ୍ରିରେ କିଛି ଗୁଜୁରାତିର ଗୁଣ୍ଡ ପକାନ୍ତୁ ଏବଂ ତତ୍ସହିତ ହଳଦୀ ରଙ୍ଗର କିଛି ପେଡ଼ା ବା ହଳଦୀ ରଙ୍ଗର ଲଡ଼ୁ ଏବଂ ବିଶେଷ କରି ପଦ୍ମଫୁଲ ଦୁଇଟି ଲକ୍ଷ୍ମୀ ନାରାୟଣଙ୍କ ପାଇଁ ସଂଗ୍ରହ କରି ସମର୍ପଣ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ଲାଭ ହେବ। ତେଣୁ ପୁରୁଣାମାନେ ବ୍ରତ ପାଳନ କରିବେ, ନୂଆମାନେ ବ୍ରତ ପାଳନ କରିବାକୁ ଯଦି ଆପଣ ଆଗ୍ରହୀ, ତେବେ କରିବେ, କିନ୍ତୁ ଆପଣଙ୍କ ପାଇଁ ଶୁଭ 26/2/2026 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଗୁରୁବାର। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।